ବହୁତ ଡେଭଲପମେଣ୍ଟ କରିଗଲାଣି। ବହୁତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଛିଡ଼ା ହେଇଗଲାଣି।
ତାହେଲେ ଆଗରେ ମୁଁ ପରିସ୍ରା କରିବି, ତାପରେ।
ଏଇ ଦେଖନ୍ତୁ ଆହାର କେନ୍ଦ୍ର। ମେଡିକାଲ ନୂଆ ବନା ବି ଯାଉଛି। ବାପରେ, କି ରାଗ! ଏ ଥାଉ ଥାଉ, ଏଠି ଥାଉ, ଏଠି ଥାଉ। ନା, ଥାଉ ଥାଉ ଥାଉ, ଡ୍ରେସ୍ ଥାଉ ଥାଉ, ନା, ଥାଉ ଥାଉ ଥାଉ। ମୋବାଇଲ କାଇଁ ମୋବାଇଲ? ମାଉନ ମାଉନ ମାଉନ, ହେ ଦୁଷ୍ଟ ହେଲେ ଭଲ ନୁହଁ। ମୁଁ ପଳେଇବି, ଯାଉଛି ଯାଉଛି, ପଳେଇବି। ହଁ, ଥାଉ, ସାଇଜ କରି ସବୁ ରଖିଦିଅ। ମାମନ, ହାତ କ'ଣ ହେଇଛି ଦେଖିଲେ ଟିକେ। ହାତ, ସେ ହାତ, ସେ ହାତ, ସେ ହାତ କ'ଣ ହେଇଛି ଲୋ ମା? କ'ଣ ହେଇଛି? କ'ଣ ହେଇଛି? ହାତ କ'ଣ ହେଇଛି? ମାଉନୁ, ମାଉନୁ ରେ, ହେ ମାଡ଼କୁ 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 ମାଡ଼କୁ, ଇଆଡ଼େ ଇଆଡ଼େ ଇଆଡ଼େ। ରାଖୀ ମାମା, ରାଖୀ ମାମା, ରାଖୀ ମା, ରାଖୀ ମା, ହାତ କ'ଣ ହେଇଛି? ହାଇ ଫ୍ରେଣ୍ଡସ୍ କହିଦିଅ, ହାଇ କହିଦିଅ, ହାଇ କୁହ। ରାଖୀ ମାମା ଦେହ ଖରାପ, ଆମେ ଆସିଥିଲୁ ହସ୍ପିଟାଲ। ଟିକେ ହାତ ଦେଖେଇ ଦିଅନି, ହାତ, ହାତ, ସେପଟ ହାତ, ସେପଟ ହାତ।
ଏମିତି ତାର ହେଇଗଲା ଦୁଇଥର, କିନ୍ତୁ ଏଥରକ ସାଲାଇନ୍ ଲାଗିନି, ଆଗଥରକ ସାଲାଇନ୍ ଲାଗିଥିଲା। ଏଇ ଦିନ ଏଇ ମାସ ଆପଣ ଜାଣିଥିବେ ହାଇଦ୍ରାବାଦରେ ଥିଲା, ପୁଣି ଏଇ ମାସ ଏଇ ଦିନ ଓଡ଼ିଶାରେ।
ଆଉ କ'ଣ କରିମୁ ଆଜି?
ଆଉ ହଁ, ଖାସ୍ କଥା ହେଉଛି ମୁଁ ଏବେ ଭିଡ଼ିଓଟାକୁ ପୁରା ମାନେ ଛୁଟି ନେଇଯାଇଛି, ପୁରା ଛୁଟି। ଆମ ସାର୍ ଏବେ ଭିଡ଼ିଓଟା ବନାଉଛନ୍ତି, ସେଥିପାଇଁ ଯାଇପାରୁଛି ଯାଇପାରୁନି ଏମିତି। ମୁଁ ବି କଲାବେଳେ ଏମିତି ଯାଇପାରେ ନ ଯାଇପାରେ ହେଉଥିଲା, ଯାଉଥିଲା ନ ଯାଉଥିଲା। ଏବେ ମୁଁ ଭିଡ଼ିଓ ଜମା ବି ଟିକେ ମନ ଦେଉନି, ମନ ବି ଲାଗୁନି, ଆପଣମାନଙ୍କୁ ଭଲ ପାଇବା ନାହିଁ ବୋଲି।
ରାଖୀ ମା ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଯାଉଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ। ଯାହା ହଉ, ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଯାଉଛି।
ଆଜି ହିଁ ଆଡ଼ମିସନ୍ ହେଇଛି।
ଆଜି ଆଡ଼ମିସନ୍ ହେଇଛି ଆଉ ଆମ ନର୍ସ
ଆଉ ମୋ ଝିଅ ତ ଏତେ ଚଗଲି, ତାର ଦେହ ଖରାପ ହଉ ବା ନ ହଉ, ତାର ଖେଳଟା ଆଗେ ଥାଏ। ଆଉ ସେ ଦୁଷ୍ଟ ହୁଏନି, ଦୁଷ୍ଟ ସେ ନୁହେଁ, କିନ୍ତୁ ଏମିତି ତା ଏଜ୍ ଅନୁସାରେ ଯେତିକି ଦୁଷ୍ଟ ତାଠୁ କମ୍। ଆଉ ସେତିକି ହିଁ ମୋତେ ବି ଭଲ ଲାଗେ। ବେଶୀ ଦୁଷ୍ଟଟା ମୋତେ ଭଲ ଲାଗେନି।
ଆଉ କ'ଣ ଟିକେ କହିଦିଅ ରାକ୍ଷୀ ମାମା।
ହାଏ, ମୋ ଦେହ ଭଲ ନାହିଁ, ଆପଣମାନେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦିଅନ୍ତୁ ମୋ ପାଇଁ, ମୁଁ ଭଲ ହେଇଯିବି। ଆଉ ମୁଁ ଗୋଟେ ଭଲ କଥାଟେ କହିବି। Good girl.
କହିଦେ।
ଗୁଡ୍ ଗାର୍ଲ।
କହିଦିଅ।
ଜୟ ଜଗନ୍ନାଥ। Hi aunty, hi uncle, hi ଦିଦି, ହାଏ ଭାଇ। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ।
ଏଠି ନମ ହେଇଯାଅ।
ନମ ହେଇଯାଅ, ନମ ହେଇଯାଅ। ସୁନା ଝିଅ। ତ ଏବେ ରଖୁଛି।
ସୁନା ଝିଅ ନୁହେଁ, ମନା କରୁଛି।
ସୁନା ନୁହଁ ଗେହ୍ଲା, ତୋର ପାପା ଭଲ ନା ମାମା ଭଲ? କିଏ ଭଲ? ହଁ, ମୁଁ ଯାଉଛି, ମୁଁ ଯାଉଛି। କିଏ ଭଲ କହିଦେ। ପାପା ଭଲ? ପାପା ଭଲ। ମାମା ଦେଖୁଛନ୍ତି ତ, ଏଇଟା ପାପା ଭଲ ବୋଲି କହିଲେ। ଆଉ ମୁଁ କାହିଁ ରହିବି, ମୁଁ ଯାଉଛି। ଆଉ ଦେଖନ୍ତୁ।
ପାପା ମାମା ଦି ଜଣ ଭଲ କହ।
ଦେଖନ୍ତୁ, ତାର ଟିକେ ଅସନା, ମାନେ ଟିକେ ସେ ଅସନା ହେଇଗଲାଣି, ସେଇଥିଲାଗି ତା ଦେହଟା ଖରାପ ହୁଏ। ଆମ ସାର୍ ତ ଖାଲି କହୁଛନ୍ତି ବାସି ପାଣି, ବାସି ପାଣି। ଆଉ ଆକ୍ଚୁଆଲି ତାକୁ ବାସି ପାଣି ଦିଏନି, ସେ ସଜ ପାଣିଟା ସକାଳେ ଗରମ, ମାନେ ଯେତେବେଳେ ଆମେ ରୋଷେଇ ସରେ ସେତେବେଳେ ମୁଁ ବସେଇ ଦିଏ, ତାପରେ ସେ ପିଏ।
ସେଇଆକୁ 2 ଦିନ ଧରି ପିଏ।
କିନ୍ତୁ 2 ଦିନ ତ ନୁହେଁ, 2 ଦିନ କାଇଁ ପିଇବ? ତାପରେ
ତାପରେ
ଆମ ସାରଙ୍କ ମୁଣ୍ଡରେ ଭୂତ ପଶିଯାଇଛି। ବାସି ପାଣି, ବାସି ପାଣି, ବାସି ପାଣି।
ଆଉ ଗୋଟେ ଥର ଫୁଟେଇ ଦେଲା କଣ ସେଇଟା 2 ଦିନ ଧରି ପିଇଲା କଣ ସେଇଟା ବାସି ହେଲାନି? ମାନେ ସକାଳ ହେଲା କିଣ ସେଇଟା ହେଲା ବାସି। ଆଜିର ପାଣି ଫୁଟା ହେଇକି ତାପରେ ସକାଳ ହେଲା କିଣ ସେଇଟା ହେଲା ବାସି। ସେ ଗରମ ଥାଉ, ଗରମ ପାଣି ଥାଉ, ତେଣୁ ଥଣ୍ଡା ପାଣି ଥାଉ।
ଭାତ ବସିବା ଯାକେ ସେ ପାଣିଟା ସେ ପିଏ।
ଆଉ ଏମିତି ସବୁ ଚାଲିଛି।
ତାପରେ ବସିଗଲା ପରେ କିନ୍ତୁ ଏତିକି ଏରିଆଟା ପୁରା ମାନେ ଆପଣମାନେ ଦେଖିଥିବେ କେତେ ପରିଷ୍କାର ଥିଲା, ଏବେ ପୁରା ଅପରିଷ୍କାର ହେଇଗଲାଣି।
ରାକ୍ଷୀ ମାମାକୁ ଆସିକି
ଏମିତି ସବୁ ନେଇକିନା ତା ଦେହଟା ଖରାପ ହେଉଛି, ଖାଲି ପାଣିରେ ନୁହେଁ। ତାପରେ ସିଜନ୍ ଚେଞ୍ଜ ହେଉଛି, ସବୁ କିଛି ନେଇକିନା। ଦେଖନ୍ତୁ, ଏଇଠି ମୋ ମା ପଠେଇ ଦେଇଛନ୍ତି, ଯେମିତି ବର୍ଷ ସାରା ଆମେ ରହିବୁ, ସେଇ ଅନୁସାରେ ଡ୍ରେସ୍ ଗୋଟେ ପଠା ହେଇଛି। ମୁଁ ୟାକୁ ଶୁଣିକିନା ଦେଖିକିନା ବୋହେ କହିସାରିଲିଣି, ଦେଖ ଆମେ ଆଜି ଏଇଠି ରହିବା, ଆଉ ଯିବା ନାହିଁ। ଆଜ୍ଞା।
ଖେଞ୍ଚି ଦେଲା ମୋ ଆଖି ଭିତରଟାରେ ଆଙ୍ଗୁଳିଟାକୁ ହୋ।
ଆ ଭିତରେ ପ୍ରବଳରୁ ପ୍ରବଳ ଗରମ ହେଉଛି। ଏଇନା ଡୋର୍ ଝରକା ସବୁ ବନ୍ଦ, ଫ୍ୟାନ୍ ବନ୍ଦ, ଯେହେତୁ ଛୋଟ ପିଲାଙ୍କ ରୁମ୍ ଏଇଟା। ଆଉ ହଁ, ଖାସ୍ କରି ମେନ୍ କଥାଟା ହେଉଛି, ମେଡ଼ିକାଲରେ ଏବେ ଖାଇବା ଯେଉଁ ମିଳୁଛି, ମୋ ବେଳେ ବି ମିଳୁଥିଲା, ରାକ୍ଷୀ ଯେତେବେଳେ ଥିଲା, ଜନ୍ମ ହେଇଥିଲା, ଏବେ ବି ମିଳୁଛି, 3 ଟାଇମ୍ ମିଳୁଛି। ତ ଆମେ 2 ଟାଇମ୍, ଯେହେତୁ ଆମେ ଆଡ଼ମିସନ୍ ହେଇଛୁ ଆଜି, ତ 2 ଟାଇମ୍ ଆମେ ଖାଇଛୁ।
ଏ ମାମା, ଇଏ କ'ଣ ହୁ କ'ଣ ହୁ?
ଗାଧୁଆଳେ ଦେଇଥିଲେ ଭାତ ଆଉ ଆଳୁ, ଭେଣ୍ଡି ଭଜା, ଡାଲି, ଅଣ୍ଡା 2ଟା। ଆଉ ଯେହେତୁ ବୁଧବାର ଅଛି। ଏବେ ଦେଇଥିଲେ ରୁଟି।
ଏ ତା ଖୋଲନି, ଖୋଲନି।
ରୁଟି ଚାରିପଟ, ପନିର ଆଉ ଡାଲମା, କ୍ଷୀର। କ୍ଷୀରଟାକୁ ମୋ ଝିଅକୁ ଦେଇଦେଲି, ରୁଟି ପନିର ମୋ ଝିଅକୁ ଟିକେ ଦେଇଦେଲି, ଆଉ ଯାହା ଥିଲା ସବୁ ଯାକ ମୁଁ ଭୋଜନ କରିଦେଲି। ଆଉ
କହିଲା ମୋର ଉପାସ ଆଉ ପଇଲି ଆଉ।
କିଏ କହିବ ଯାଇଥିଲେ ଏବେ ଘରକୁ, ମାନେ ବ୍ୟାଗ୍ ପାଇଁ। ଆମର ତ ଆପଣମାନେ ଜାଣିଥିବେ ଏବେ ନୂଆ ଷ୍ଟଲ୍ ପଡ଼ିଛି ବୋଲି, ସେଇଠି ମୋମୋ ବାଡ଼େଇ ଦେଇ ଆସିଥିବେ, ମିଛରେ କହୁଥିବେ ମୁଁ ଖାଇନି। ଆଉ
ମୁଁ ବାଡ଼େଇ ଦେଇକି ଆସିଥିଲି। ସକାଳୁ ଖାଇନଥିଲି, ଆସିକି ଖରାବେଳେ 2ଟା ବରା ଖାଇଲି। ଏଠି ମିଳିଥିଲା ଭାତ ଫାତ, ସାକି ତାର ଖାଇଦେଲା। ଆଉ
ସାଇଡ଼୍ରେ 5 ଟଙ୍କିଆ ମିଲ୍ ବି ମିଳୁଛି।
5 ଟଙ୍କିଆ ମିଲ୍ 2ଟା ଖଣ୍ଡେ ବେଳେ 5 ଟଙ୍କିଆ ମିଲ୍ ସବୁ ଚାଲେ। 2ଟା 2:30ରେ ମୁଁ ଖାଇବା ଖାଇଲି, 5 ଟଙ୍କିଆ ମିଲ୍ 2ଟା ବେଳେ ଚାଲିଥିବ।
ଆକ୍ଚୁଆଲି ଆଙ୍କର ବି ଆପଣମାନେ ଜାଣିଥିବେ, ଆଙ୍କର ବି ଅଭ୍ୟାସ 12ଟା ବେଳେ ଖାଇବା। ଏବେ ଗାଳି କରିବାରୁ ଆଉ ବାବୁ ଆମର ଉଠିବେ 10ଟା ବେଳେ, ସିଧା କାମରେ ଦୌଡ଼ି ବ୍ରସ୍ଟା କରିଦେଲେ କେଉଁଠି କ'ଣ ହଁ ପାଟି ପକେଇଦେବ, ବିସ୍କୁଟ୍ ହଉ କି ବରା ହଉ, ଯାହା ବି ଗୋଟେ ପାଟି ପକେଇ ଦେଇଯିବା ନା, ସେସବୁ ନୁହଁ। ଆଜି କହି କହି କେମିତି ବ୍ରସ୍ କରିଦେଇ ଆସିଥିଲେ। କାଲି ତ ମୁଁ ବ୍ରସ୍ ଆଣିନି, କ'ଣ କରିବି? ଯାଉଛି ନିତାଇ ଘର ଘର କାମ କରିବି ଆଉ।
ମାଆକୁ ବ୍ରସ୍ ଦେବା କଥା କହିବାକୁ ଭୁଲିଗଲି, ଆଉ ସବୁ ଜିନିଷ କହିନି, ମୁଁ କ'ଣ କରିବି?
କାଲି ମା ଆସିବେ ବା।
ଫୋନ୍ କଲେ ଜଣାପଡ଼ିବ। ଟିକେ ରଖୁଛି। ଆଉ ଥରେ ହାଇ ହାଇ କହିଦିଅ। ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ଦେଖନ୍ତୁ ରାକ୍ଷୀ ମାମାର ହାତରେ ଦେଖନ୍ତୁ, ଏଠି ଯେତେବେଳେ ସେ ମ୍ୟାଡ଼ାମ୍ ଲଗାଉଥିଲେ ଟିକେ ବ୍ଲିଡ଼ିଂ ହେଇଗଲା, ସେ ଧରି ପାଇଲେନି। ଆଉ ରାକ୍ଷୀ ମାମା ହାତ ଦେଖୁଛନ୍ତି ତ, ରାକ୍ଷୀ ମାମା ଦେହ ଖରାପ। ଆଉ ଆଜିକି 10 ଡେଜ୍ ଦେହ ଖରାପ ପରେ ଆଜି ରାକ୍ଷୀ ମାମା ସୁସ୍ଥ ହେବାକୁ ଯାଉଛନ୍ତି। ଆମେ ଟିକେ ଭିଡ଼ିଓରେ ଆଣିପାରିଲୁନି, କାହିଁକିନା ମୁଁ ଟିକେ ଯାତ୍ରା ବରୁଣେଶ୍ୱର ଏଥିରେ ବ୍ୟସ୍ତରେ ରହିଲି। ତାପରେ ନେକ୍ସଟ ହେଉଛି କ'ଣ, ଆଉ ଆମ ରାକ୍ଷୀ ମାମା କିନ୍ତୁ କ'ଣ କ'ଣ ସବୁ କରୁଛ? କ'ଣ କରୁଛ କହୁନା, କ'ଣ କରୁଛ? ଖାଇସାରିଲଣି? କ'ଣ ଖାଇଲ?
ଆଚ୍ଛା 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 ଆଚ୍ଛା, ପଡ଼ିବୁ ଆସ୍ତେ।
ଖାଇଗଲ କାଇଁ?
ଆସୁ ବୋଉ, ବସିକି ଖାଇବୁ। ବୋଉ ଆସୁ, ବସିକି ଖାଇବୁ। କହିଦବ କୁନିଙ୍କର ହାତ ହେଇଯିବ।
ହେ ହେ, ସାର୍ଟ ଟେକନ୍ତିନି, ସାର୍ଟ ଟେକନ୍ତିନି, ଛି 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 ଛି, ଗ କହିବେ, ଗ କହିବେ, ସାର୍ଟ ଟେକନ୍ତି। ସେପଟରେ ସାକ୍ଷୀ ଚାଲିଗଲେ ଖାଇବାକୁ ଧରିକି। ଲୋ ବାପ, ଲୋ ବାପ।
ସେ ପେଟ ଫୁଲ। ଏଇଠି ମୁଁ ତରକାରୀ ଗୁଣ୍ଡା ଭଜା ଦଉଛି, ତମେ ଥାଳି ନେଇକି।
ସକାଳ ଖାଇବା ନା?
କ'ଣ କହୁଛ?
ସେପଟେ କ୍ଷୀର। ଏ ମୁହଁଟା ପୋଛିଦବ ନା ଆଉ।
ହାତ ଦେଖାଅ, ହାତ ଦେଖାଅ।
ହଁ।
ହାତ ଦେଖାଅ।
ହାତ ଦେଖା, ହାତ ଦେଖା, ହାତ ଦେଖିଛି, ନାକରେ ମେଞ୍ଚେ ନାଗିଛି। ଛି, ଗ ପିଲା କହିବେ ଛି। ହାତ ଦେଖା, ହାତ ଦେଖା। ଫୋପାଡ଼ିବୁନି, ମୁଁ ସେଇଟା ଦବୁ, ମୁଁ ସେଇଟା ଦବୁ, ଫୋପାଡ଼ିବୁନି।
ଫୋପାଡ଼ିବିନି।
ନା, ମୁଁ ଗୋଡ଼ ଆଙ୍ଗୁଳିଟା ପୋଛି। ନାଇଁ ନାଇଁ ନାଇଁ, ସେଠି ହାତ ମାରେନି। ନାଇଁ ନାଇଁ, ଡ୍ରେସ୍ କମ୍ କମ୍।
ହାଇ କୁହ। Good evening. ମୁଁ ଏଇଠି ଚୁଡ଼ା ମିକ୍ସଚର୍ ଖାଉଛି। ମୋ ଦେହ ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛି।
ଦେଖନ୍ତୁ, ମା ଝିଅ ବସିକି ଖାଉଛନ୍ତି, ମୋତେ ଟିକେ ଯାଚୁନାହାନ୍ତି। ହଁ, ଖାଲି ଚୋବେଇ ଯାଉଛନ୍ତି ଗୋରୁ ଭଳିଆ। ମୁଁ ଏଠି ବସିକି ଚୁପ୍ରେ ବସିଛି। ଦେଖନ୍ତୁ, ଭାତ ରୁଟି ଦି ଆଡ଼ୁ ଖାଇଯାଉଛନ୍ତି, ମୋତେ ଟିକେ ଯାଚୁନାହାନ୍ତି। ଦେଖନ୍ତୁ, ହେଇ ସିଏ ବି ତାର ପାଟି ପାକଳି କରୁଛି। ସିଏ ଦେଖନ୍ତୁ, ପାଟି ପାକଳି ଚାଲିଛି।
ଆଉ ଚିକେନ। ଭଲ ଖାଉନି, ଖାଉ।
ଆଳୁ, ଆଳୁ, ସେ ଆଳୁ କହୁଛି। ହଁ, ସେ ଆଳୁ ଆଳୁ। ତା କଥାଟା ତୁ ବୁଝିପାରୁନୁ କହି। ହଁ ନୁ, ହଁ, ଟେଷ୍ଟି ଟେଷ୍ଟି ନୁହଁ? ଟେଷ୍ଟି ହେଇଛି ନା? ହେ ଆଉନୁ, ହଁ ନା, ଟେଷ୍ଟି ଟେଷ୍ଟି।
ପଛକୁ ପଛକୁ ଯାନା, ପଛକୁ ପଛକୁ ଯାନେ। ଆରେ, ପଛକୁ ଗଲେ ଗଳି ପଡ଼ିବୁ ପା।
ସେଇଠି ଗୋଟେ ତେଲ ବୋଟଲ ପଡ଼ିଥିଲା, ତାକୁ ନେଇ ଆସିକିନା ତୁ ମାରିହ, ତୁ ମାରିହ ତୋ ଗୋଡ଼ ହାତରେ। ପାପା ଟିକେ ଘଷିଦେ, ପାପା ଟିକେ ଘଷିଦେ, ଦେହ ହାତ ଘଷିଦେ, ଦେହ ହାତ ଘଷିଦେ, ହାତ ଘଷିଦେ। ପଡ଼ିଯିବ, ଢାଳି ହେଇଯିବ। ପଡ଼ିଯାଉଛି, ଦିଅ, ମୁଁ ଧରିଛି, ଦିଅ। ନା, ମୁଁ ଧରିବିନି। ବାପାଙ୍କୁ ନିଦ ମାଇଲାଣି।
ଦେଖନ୍ତୁ, ଝିଅ ଚେଇଁଛି। ରାତି 10ଟା ଖଣ୍ଡେ ହେଲାଣି। ମୁଁ ଚେଇଁଛି, ମ୍ୟାଡ଼ାମ୍ ତାଙ୍କ ଶୋଇଛନ୍ତି। ଆଜି ଭଲ ଅଛି, ମନ୍ଦ ଅଛି। ଝିଅ ଦେଖନ୍ତୁ, ହାତରେ ଲାଗିଛି, ସେ ନିଜେ ଖୋଲି ପକାଉଛି। କ'ଣ ହେଇଛି, ଭଲ ମନ୍ଦ। ଦେଖନ୍ତୁ, ଏଇଭଳିଆ ପ୍ରତିଦିନ ନିଦରେ। ଦେଖନ୍ତୁ, ମୋ ଝିଅ ଟେକିକି ଦେଖାଉଛି କେମିତି। ଏଇଭଳିଆ ପ୍ରତିଦିନ ନିଦରେ ସେ ଶୋଇପଡ଼ୁଛି। ତାର ଗୋଟେ କିଛି ଗୋଟେ କେୟାର ନାହିଁ କି କିଛି ଗୋଟେ ତାର ଇଏ ନାହିଁ। ଥଣ୍ଡା ପାଣି ଦେଇକି ଥଣ୍ଡା କରି ପକେଇଲା। ପୁରା ନିଘୋଡ଼ ନିଦରେ ଶୋଇଛି, ଯେମିତି କିଛି କୁଆଡ଼କୁ ଯାଇନି କି କିଛି ଜାଣିନି କି କିଛି ହେଇନି। ଛୁଆଟା ଆଜି ଗଳି ପଡ଼ିବ ତଳକୁ କି କ'ଣ ହେବ, ସେତିକି ଛୁଆର କେୟାର ନାହିଁ। ଦେଖନ୍ତୁ କେମିତି ନିଘୋଡ଼ ନିଦ ଶୋଇଛି, ଝିଅ ତାର ଚେଇଁଛି। ଦେଖୁଛନ୍ତି ତ, ଏଇଭଳିଆ ସବୁ ମାଆର କେୟାର ଏଇଭଳିଆ। କ'ଣ କହିବି, ଦେଖନ୍ତୁ କେତେ ନିଘୋଡ଼ ନିଦରେ। ସମୟ ତ ହେଇଯାଇଛି, ଆମେ ଏବେ ରଖୁଛୁ। ଗୁଡ଼୍ ନାଇଟ୍ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ, ହାତ ଦେଇକି କହିଦିଅ, ବାଏ ବାଏ କହିଦିଅ। ଆମେ ଏବେ ରଖୁଛୁ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଝିଅର କ୍ୟୁଟ୍ କ୍ୟୁଟ୍ କଥାବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିବେ ନା। ହେଇ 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 ହେଇ, ଆଉ ଟିକେ, ଆଉ ଟିକେ, ହେଇ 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 ଲୋ ବାବା, ଆଉ ଟିକେ, ଆଉ ଟିକେ। ରଖୁଛୁ, କାଲି ଦେଖାହବ କହିଦିଅ। ରଖୁଛୁ, କୁହ କୁହ, ରଖୁଛୁ, କାଲି ଦେଖାହବ କୁହ କୁହ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, କହିଦିଅ, ବାଏ କହିଦିଅ।